ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ଆମେରିକାର ଦ୍ୱିତୀୟ ଥର ପାଇଁ ଯେଉଁ ରାଷ୍ଟ୍ରପତି ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସମସ୍ତେ ୟାଙ୍କର ଯେଉଁ ଦୋଗଲାପନକୁ ଜାଣି ସାରିବେଣି ଏ ପର୍ଯ୍ୟନ୍ତ। ଆଉ G7 ସମିଟ୍ରୁ ମଝିରୁ ଉଠିକି ଆସି ସେ ଗୋଟେ ଲଞ୍ଚ ଅର୍ଗାନାଇଜ କରିଥିଲେ। କାହା ପାଇଁ? ଆସିମ ମୁନିରଙ୍କ ପାଇଁ। ଆଉ ସେ ଲଞ୍ଚ ପାର୍ଟିରେ ସେ କ'ଣ କହିଥିଲେ? ଆସିମ ମୁନିର ଚାହୁଁଛନ୍ତି ଯେ ଟ୍ରମ୍ପକୁ ନୋବେଲ ପିସ୍ ପ୍ରାଇଜରେ ସମ୍ମାନିତ କରାଯାଉ ବୋଲି। ତ ଆପଣମାନେ କ'ଣ ଭାବୁଛନ୍ତି, ଟ୍ରମ୍ପକୁ ନୋବେଲ ପିସ୍ ପ୍ରାଇଜରେ କାହିଁକି ସମ୍ମାନିତ କରାଯିବ? ଯେହେତୁ ସେ ଗୋଟେ ଟ୍ୱିଟ୍ କରିଥିଲେ ଆଉ ନିଜକୁ କ୍ଲେମ୍ କରୁଛନ୍ତି ଯେ କ'ଣ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ଅପରେସନ ସିନ୍ଦୁର ହେଇଥିଲା, ୱାର୍ର ଯୁଦ୍ଧ ବିରତି କଥା ଯଦି ଆମେ କହିବା, ସିଜ୍ ଫାୟାର କଥା, ତ ତାଙ୍କର ମିଡିଏସନରେ ହେଇଥିଲା ବୋଲି। ବଟ୍ ଏମିତି କିଛି ମିଡିଏସନ କଥା ତ ଆମକୁ କାହିଁ ଦେଖାଯାଉନି। ଆଉ ସେ ସେଇଟାକୁ ମଧ୍ୟ ଟ୍ୱିଟ୍ କରିକି କହିଥିଲେ। ଆଉ ସେଇ ସିଜ୍ ଫାୟାର ପାଇଁ ତାଙ୍କୁ ଶାନ୍ତି ପୁରସ୍କାର, ନୋବେଲ ଶାନ୍ତି ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବା ଉଚିତ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ଉଚିତ ନା ଉଚିତ ନୁହେଁ? ଠିକ ଅଛି, ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। Thank you.